ଆପଣଙ୍କ ଓଠ କହିବ ଆପଣଙ୍କ ସ୍ୱଭାବ କିପରି, ଏହି ସହଜ ଉପାୟରେ ଜାଣନ୍ତୁ। ହାତରେଖା ଶାସ୍ତ୍ରରେ ଯେଉଁ ପ୍ରକାରରେ ହାତର ରେଖା ଆକୃତି ସାହାଯ୍ୟରେ ବ୍ୟକ୍ତିର ଭବିଷ୍ୟ ଆଉ ସ୍ୱଭାବ କୁହାଯାଏ, ସେମିତି ହିଁ ସମୁଦ୍ର ଶାସ୍ତ୍ରରେ ଶରୀରର ବିଭିନ୍ନ ଅଙ୍ଗର ତିଆରି ଆଧାରରେ ବ୍ୟକ୍ତିର ଭବିଷ୍ୟ ଆଉ ବ୍ୟକ୍ତିର ରାଜ କୁହାଯାଏ। ଶରୀରର ଏହି ଅଙ୍ଗରେ ବ୍ୟକ୍ତିର ଆଖି, ନାକ, କାନ, ଓଠ ଠୁ ନେଇକି ପାଦ ଯାଏଁ ଆକାର ପ୍ରକାର ସାମିଲ ଅଛି। ଆଜି ଆମେ ଓଠ ଜରିଆରେ ଭବିଷ୍ୟ ଆଉ ସ୍ୱଭାବ ଜାଣିବାର ତରିକା କହିବାକୁ ଯାଉଛୁ। ଓଠ କୁହେ ଆପଣ କେତେ ଭାଗ୍ୟବାନ। ନାଲି ଓଠ। ଏମିତି ଲୋକ ଯାହାଙ୍କର ଓଠ ନାଲି ରଙ୍ଗର ହୋଇଥାଏ, ସେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି। ଏହା ବ୍ୟତୀତ ଏହି ଲୋକ ନିଡର ଆଉ ସାହସୀ ମଧ୍ୟ ହୋଇଥାନ୍ତି। ଅନେକ ଥର ଏହି ଲିଙ୍କରୁ ହଟିକି କାମ କରନ୍ତି। କହିପାରିବେ କି ଏହି ଲୋକ ନିଜ ବଳରେ ସବୁକିଛି ହାସଲ କରିବାର ଉତ୍ସାହ ରଖନ୍ତି ଆଉ ଏମିତି କରିକି ମଧ୍ୟ ଦେଖାନ୍ତି। ଏହି ଲୋକ ଯେତେ ବି ରୋଜଗାର କରନ୍ତୁ, ଖର୍ଚ୍ଚ କରିବାରେ ପଛକୁ ହଟନ୍ତି ନାହିଁ। ଯଦି କୁଶଳରେ ଶନି ଗଡ଼ବଡ଼ ଥାନ୍ତି ତ ଏମିତି ଜାତକ ଧୋକାବାଜିରେ ପଇସା କମିବାରେ ମଧ୍ୟ ପଛକୁ ହଟନ୍ତି ନାହିଁ। ନାଲି ରଙ୍ଗର ଓଠ। ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନଙ୍କର ଓଠର ରଙ୍ଗ ଲାଲ, ସେ ବହୁତ ରାଗି ଲୋକ ହୋଇଥାନ୍ତି। ଯଦିଓ ଏମିତି ଲୋକ ଛୋଟ ଛୋଟ କଥାରେ ଉତ୍ତେଜିତ ହୋଇଯାଆନ୍ତି, କିନ୍ତୁ ଏହି ଲୋକମାନଙ୍କ ସାହସରେ କୌଣସି କମି ନଥାଏ। ପାଠପଢ଼ାରେ ଏହି ଲୋକମାନେ ବହୁତ ମାହିର ହୋଇଥାନ୍ତି। ଏହିପରି ନିଜ ବଳରେ ସବୁକିଛି ହାସଲ କରନ୍ତି, ପୁଣି ସେଇଟା ଧନ ହେଉନା କାହିଁକି। ଗୋଲାପୀ ଓଠ। ଗୋଲାପୀ ଓଠକୁ ସମୁଦ୍ର ଶାସ୍ତ୍ରରେ ଶୁଭ ବୋଲି ବିଶ୍ୱାସ କରାଯାଇଛି। ଏହିପରି ଲୋକ ତେଜ ତେଜ ମୁଣ୍ଡରେ ଆଉ ଭଲ ହୃଦୟ ବିଶିଷ୍ଟ ହୋଇଥାନ୍ତି। ଏହି ଲୋକ ନିଜ କାମ କାରଣରୁ ମାନ ସମ୍ମାନ ପାଇଥାନ୍ତି। ସ୍ୱଭାବରେ ଦୟାଳୁ ହୋଇଥାନ୍ତି ଆଉ ସବୁବେଳେ ଅନ୍ୟର ସହାୟତା କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି। ଉପରକୁ ଉପରକୁ ହୋଇଥିବା ଓଠ। ଯେଉଁ ବ୍ୟକ୍ତିମାନଙ୍କର ଓଠ ଉପରକୁ ହୋଇଥାଏ, ତାଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ। ଏହି ଲୋକମାନେ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ନେବାରେ ବହୁତ ଭରସା କରନ୍ତି। ଏହି ଲୋକମାନଙ୍କର ଖରାପ ଅଭ୍ୟାସରେ ପଡ଼ିବାର ସମ୍ଭାବନା ବହୁତ ବହୁତ ଥାଏ। ଛୋଟ ଛୋଟ ଓଠ। ଛୋଟ ଓଠ ଥିବା ଲୋକମାନେ ବହୁତ ବହୁତ କିଛି ଦେଖାଇ ହୋଇଥାନ୍ତି। ସେମାନଙ୍କର ପର୍ଯ୍ୟାପ୍ତ ପଇସା ଥାଏ, କିନ୍ତୁ ସେମାନେ ଏହାକୁ ବହୁତ ମାତ୍ରାରେ ଦେଖେଇ ହୋଇଥାନ୍ତି। ସେମାନଙ୍କ ସହିତ ବେଳେବେଳେ ଖୋଦ୍ ପାହାଡ଼ ନିକିଲା ରୁଚିହା ପରିସ୍ଥିତି ବନିଯାଏ। ସେମାନଙ୍କର ଏହି ଖରାପ ଅଭ୍ୟାସ ପ୍ରାୟତଃ ଲୋକଙ୍କୁ ସେମାନଙ୍କଠାରୁ ଦୂରେଇ ଦିଏ। ଏହିପରି ବ୍ୟକ୍ତିମାନେ ଦକ୍ଷ ଏବଂ ପରିଶ୍ରମୀ ହେବା ପରେ ମଧ୍ୟ ଯଥେଷ୍ଟ ଅଗ୍ରଗତି କରିବାରେ ସକ୍ଷମ ହୁଅନ୍ତି ନାହିଁ। ମୋଟା ଓଠ। ଯେଉଁମାନଙ୍କର ଓଠ ବହୁତ ମୋଟା ଏବଂ ଚଉଡ଼ା ହୋଇଥାଏ, ସେମାନଙ୍କ ନାମ ଅତି ସହଜରେ ବିବାଦ ସହିତ ଯୋଡ଼ି ହୁଏ। ଏହି କାରଣରୁ ଅନେକ ଥର ସେମାନଙ୍କୁ ଅପମାନର ସମ୍ମୁଖୀନ ହେବାକୁ ପଡ଼େ। ଏହି ଲୋକମାନେ ଜିଦଖୋର ମଧ୍ୟ ହୋଇଥାନ୍ତି। ଚିକଣ ଓଠ। ଯେଉଁମାନଙ୍କର ଚିକଣ ଏବଂ ସୁନ୍ଦର ହୋଇଥାଏ ଓଠ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏହିପରି ଲୋକମାନେ ନିଜ ଜୀବନରେ ସମସ୍ତ ପ୍ରକାର ସୁଖ ପାଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।